କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଏତେ ତଳ ସ୍ତରକୁ ପହଞ୍ଚି ଯାଇଛନ୍ତି, ନୂଆ ଯୁବକକୁ ଚାନ୍ସ ଦେଉନାହାନ୍ତି। ଆଜି ଆମ ଯୁବକମାନେ ପ୍ରତିଶ୍ରୁତି ନେଇଛୁ କଟକ ମାଟି ପାଇଁ ଲଢ଼େଇ। ଏ ଲଢ଼େଇ କଟକ ମାଟିର, ଏ ଲଢ଼େଇ କଟକ ମାଆର, ଏ କଟକ ଯୁବକମାନଙ୍କର। ଆଜି ମୁଁ ଆହ୍ୱାନ କରୁଛି କଟକ ଯୁବକୁ, ସମସ୍ତେ ଆଗକୁ ଆସନ୍ତୁ, ପରିବର୍ତ୍ତନକୁ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ।
ଚୌଦ୍ୱାର କଟକର ସ୍ୱାଧୀନ ପ୍ରାର୍ଥୀ ସୁକାନ୍ତ ସାହାଣୀଙ୍କ ବିଶାଳ ବାଇକ୍ ରାଲି। କଟକ ସହରର ଜଣାଶୁଣା ସମାଜସେବୀ ସୁକାନ୍ତ ସାହାଣୀ ବା କାଳି ଭାଇ ଏକ ଚର୍ଚ୍ଚିତ ଚେହେରା। ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଓ ତାଙ୍କୁ କଟକବାସୀ ବହୁ ମାତ୍ରାରେ ଭଲ ପାଉଛନ୍ତି। ସେ ଜଣେ କଟକ ମାଟି ପାଇଁ ସଦା ସର୍ବଦା ଲଢ଼େଇ କରି ଆସିଛନ୍ତି। ଆଜି ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପୋତାପୋଖରୀ ପଡ଼ିଆଠାରୁ ବାହାରି କଲେଜ ଛକ, ରାଣୀହାଟ, ବାଦାମବାଡ଼ି, ଖାନନଗର ଦେଇ ଚାଉଳିଆଗଞ୍ଜ ଖେଳ ପଡ଼ିଆରେ ପହଞ୍ଚିଥିଲେ ଓ ବଂଶୀ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ।
ଲୋକପ୍ରିୟତା ଦିନକୁ ଦିନ ବଢି ବଢି ଚାଲିଛି, କଣ କହିବେ?
ଏଇଟା ହେଲା କଟକବାସୀଙ୍କ ଭଲ ପାଇବା। ଯାହା ହଉ, ପ୍ରତି ଏତେ ବର୍ଷ ଆମେ ପରିଶ୍ରମ କରିଥିଲୁ, ତା ପରିଶ୍ରମ ଫଳ ଆଜି ଦେଖିଲୁ। ଭାରି ଖୁସି ଲାଗୁଛି ଯେ କି ବିନା ନିମନ୍ତ୍ରଣରେ ଏତେ ଦର୍ଶକ, ଏତେ ଯୁବକମାନେ ସମର୍ଥନ ଦେଇଛି। ମୁଁ ତାଙ୍କୁ ସବୁ ଧନ୍ୟବାଦ ଦେଉଛି। ଆପଣମାନେ ଦେଖୁଥିବେ, ବିଗତ ଦିନରେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଏତେ ତଳ ସ୍ତରକୁ ପହଞ୍ଚି ଯାଇଛନ୍ତି, ନୂଆ ଯୁବକକୁ ଚାନ୍ସ ଦେଉନାହାନ୍ତି। ଆଜି ଆମ ଯୁବକମାନେ ପ୍ରତିଶ୍ରୁତି ନେଇଛୁ କଟକ ମାଟି ପାଇଁ ଲଢ଼େଇ। ଏ ଲଢ଼େଇ କଟକ ମାଟିର, ଏ ଲଢ଼େଇ କଟକ ମାଆର, ଏ କଟକ ଯୁବକମାନଙ୍କର। ଆଜି ମୁଁ ଆହ୍ୱାନ କରୁଛି କଟକ ଯୁବକୁ, ସମସ୍ତେ ଆଗକୁ ଆସନ୍ତୁ, ପରିବର୍ତ୍ତନକୁ ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।